Most welcome to Odia School YouTube channel. Odia School YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଧାତୁ ଅଧାତୁ ପାଠର କିଛିଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସ୍ କରିବାକୁ ଯାଉଛୁ। ପ୍ରଥମ ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହେଁ? ମ୍ୟାଗ୍ନେସିୟମ, AU, Hg, Ar। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହେଁ? ସଠିକ ଉତ୍ତରଟି ହେଲା ଅପସନ୍ ଡି ଏଆର୍। ଆର୍ଗନ ଧାତୁ ନୁହେଁ, ବାକି ମ୍ୟାଗ୍ନେସିୟମ ଆଉ ଯେଉଁ ସୁନା ଆଉ ଯେଉଁ ପାରଦ ଅଛି ତାହା ଧାତୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ପ୍ରଦତ୍ତ ମୌଳିକମାନଙ୍କ ମଧ୍ୟରୁ କେଉଁଟି ଏକ ଉପଧାତୁ? Sodium, sulphur, polonium, thorium. ନିମ୍ନରେ ପ୍ରଦତ୍ତ ମୌଳିକମାନଙ୍କ ମଧ୍ୟରୁ କେଉଁଟି ଏକ ଉପଧାତୁ? ସଠିକ ଉତ୍ତରଟି ହେଲା ଅପସନ୍ ସି ପୋଲୋନିୟମ। ନମ୍ବର 3କୁ ଯିବା। ନିମ୍ନରେ ଦିଆଯାଇଥିବା ଧାତୁମାନଙ୍କ ମଧ୍ୟରୁ କାହାର ଔଜ୍ଜ୍ୱଲ୍ୟତା ଅଛି? ସଲଫର, ନାଇଟ୍ରୋଜେନ, ଆୟୋଡିନ, ଫସ୍ଫରସ୍। ନିମ୍ନରେ ଦିଆଯାଇଥିବା ଧାତୁମାନଙ୍କ ମଧ୍ୟରୁ କାହାର ଔଜ୍ଜ୍ୱଲ୍ୟତା ଅଛି? ସଠିକ ଉତ୍ତରଟି ହେଲା ଅପସନ୍ ସି ଆୟୋଡିନ। ପ୍ରଶ୍ନ ନମ୍ବର 4, ନିମ୍ନରେ ଦିଆଯାଇଥିବା କେଉଁ ଧାତୁଟି ତରଳ ଅବସ୍ଥାରେ ଥାଏ? ଏହା ତ ସପ୍ତମ ଶ୍ରେଣୀରୁ ପଢ଼ି ସାରିଛ। ବ୍ରୋମିନ୍, କ୍ଲୋରିନ୍, ଆୟୋଡିନ, ଫସ୍ଫରସ୍। ନିମ୍ନରେ ଦିଆଯାଇଥିବା ଧାତୁ ଗୁଡ଼ିକ ତରଳ ଅବସ୍ଥାରେ ଥାଏ। କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ଅଧାତୁ ହେଲା ବ୍ରୋମିନ୍। ପ୍ରଶ୍ନ ନମ୍ବର 5, ନିମ୍ନରେ ଦିଆଯାଇଥିବା ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ ପରିବହନ କରେ? ଏହା ମଧ୍ୟ ସପ୍ତମ ଶ୍ରେଣୀରେ ପଢ଼ା ହେଇଥିଲା, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗ୍ରାଫାଇଟ୍, ହୀରା, ଫୁଲେରିନ୍, ସଲଫର। ନିମ୍ନରେ ଦିଆଯାଇଥିବା ଧାତୁମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ ପରିବହନ କରେ? ଅପସନ୍ ଏ ଗ୍ରାଫାଇଟ୍ ବିଦ୍ୟୁତ ପରିବହନ କରେ। ପ୍ରଶ୍ନ ନମ୍ବର 6, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିର ଗଳନାଙ୍କ ସର୍ବନିମ୍ନ ଅଟେ? ସୋଡିୟମ, କ୍ୟାଲସିୟମ, ସୁନା, ଗାଲିୟମ। ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିର ଗଳନାଙ୍କ ସର୍ବନିମ୍ନ ଅଟେ? ସଠିକ ଉତ୍ତରଟି ହେଲା ଡି ଗାଲିୟମ। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଛୁରୀରେ କଟାଯାଇପାରେ? କେଉଁଟିକୁ ଅର୍ଥ କେଉଁ ଧାତୁକୁ ଛୁରୀରେ କଟାଯାଇପାରେ? ସୁନା, ଦସ୍ତା, ଟିଣ, ସୋଡିୟମ। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଛୁରୀରେ କଟାଯାଇପାରେ ବା ପାରିବ? ସୁନା କଟାଯାଇ ପାରିବନି, ଦସ୍ତା କଟାଯାଇ ପାରିବନି, ଟିଣ ମଧ୍ୟ କଟାଯାଇ ପାରିବନି। ସୋଡିୟମ ଗୋଟିଏ ମାତ୍ର ଧାତୁ ଯାହାକୁ ଛୁରୀରେ କଟାଯାଇପାରେ। ପ୍ରଶ୍ନ ନମ୍ବର 8, ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନରେ ବୁଡ଼େଇ ରଖାଯାଇଥାଏ? ମ୍ୟାଗ୍ନେସିୟମ, କ୍ୟାଲସିୟମ, ସୋଡିୟମ, ପାରଦ। ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନରେ ବୁଡ଼େଇ ରଖାଯାଇଥାଏ? ସଠିକ ଉତ୍ତରଟି ହେଲା ସୋଡିୟମ ଧାତୁକୁ କିରୋସିନରେ ବୁଡ଼େଇ ରଖାଯାଇଥାଏ। ପ୍ରଶ୍ନ ନମ୍ବର 9, ମ୍ୟାଗ୍ନେସିୟମ ଫିତାକୁ ଜଲାଇଲା ପରେ ଉତ୍ପନ୍ନ ହେଉଥିବା ଧଳା ଗୁଣ୍ଡକୁ ଜଳରେ ମିଶାଇଲେ ଉତ୍ପନ୍ନ ଦ୍ରବଣର pH କେତେ ହୋଇପାରେ? 7ରୁ ଅଧିକ, 7, 7ରୁ କମ୍, 0 କିମ୍ବା 7। ମ୍ୟାଗ୍ନେସିୟମ ଫିତାକୁ ଜଲାଇଲା ପରେ ଉତ୍ପନ୍ନ ହେଉଥିବା ଧଳା ଗୁଣ୍ଡକୁ ଜଳରେ ମିଶାଇଲେ ଉତ୍ପନ୍ନ pH 7ରୁ ଅଧିକ ହେବ, କାହିଁକି ନା ଏହା କ୍ଷାରୀୟ, ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ, ମ୍ୟାଗ୍ନେସିୟମ ଧାତୁ ଅଟେ। ଏହିପରି ପ୍ରଶ୍ନ ଗୁଡ଼ିକ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ପ୍ରତିଦିନ ଗୋଟିଏ ଭିଡ଼ିଓ ପାଇବା ପାଇଁ। ଶେଷ ପ୍ରଶ୍ନଟି ହେଲା, ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ସର୍ବାଧିକ ନମନୀୟତା ବିଶିଷ୍ଟ? ସୁନା, ଲୁହା, ଦସ୍ତା, କପର। ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ସର୍ବାଧିକ ନମନୀୟ ବିଶିଷ୍ଟ? ସଠିକ ଉତ୍ତରଟି ହେଲା ସୁନା। ସୁନା ଧାତୁ ହେଉଛି ସର୍ବାଧିକ ନମନୀୟ ବିଶିଷ୍ଟ। Thank you, thanks for watching. Please like, share and subscribe Odia School YouTube channel.